ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ। ଆଜି ସ୍ୱାମୀ ବିବେକାନନ୍ଦଙ୍କ ପୁଣ୍ୟତିଥିରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଏସ୍ଆଇ ବିବେକାନନ୍ଦ ସାହୁ। ଏସ୍ଆଇ ବିବେକାନନ୍ଦ ସାହୁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ସନ୍ଧ୍ୟା 6ଟା ସମୟରେ ଜଗତସିଂହପୁର ଓ କଟକ ଭିଜିଲାନ୍ସ ଟିମ୍ ଦ୍ୱାରା ଗିରଫ। ଏକ ବିବାଦର ସମାଧାନ କରିବା ପାଇଁ ସେ 8000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବା ସହ ତାଙ୍କ ପାଖରୁ ଲାଞ୍ଚ ଟଙ୍କା ଜବତ କରି ଗିରଫ କରିଛି। ଅନ୍ୟପଟେ ଏହି ଅଧିକାରୀ ଜଣକ ଆଗରୁ ମଧ୍ୟ ନାଉଗାଁ ଥାନା ପରିସରରେ ବସି ମଦ୍ୟପାନ କରୁଥିବା ସମୟରେ ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ କାର୍ଯ୍ୟରୁ ନିଲମ୍ବିତ ହୋଇଥିବାର ମଧ୍ୟ ଏହି ଅଧିକାରୀଙ୍କ ନାମରେ ସୂଚନା ରହିଛି। ଏହା ସହିତ ଅଧିକାରୀ ଜଣକ ବାଲିକୁଦା ଥାନାରେ ଥିବାବେଳେ ଗୋରା ବା ଚୋରା ମଦ ବେପାରୀକୁ ଧରି କେସ୍କୁ ରଫାଦଫା କରିବା ଉଦ୍ୟମ କରିବା ସମୟରେ ଧରା ପଡ଼ିବା ପରେ ଚାକିରିରୁ ନିଲମ୍ବିତ ହୋଇଥିବା ସୂଚନା ରହିଛି। ଅନ୍ୟପଟେ ଏହି ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ ପ୍ରଶାସନିକ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଏଠି ସାଇଡ୍। ଆସ।